ଏଇଥର ଯଦି ସେ ପାସ୍ କରିନଥାନ୍ତେ, ହୁଏତ ସାରା ଜୀବନ ତାଙ୍କ ପାଇଁ ୟୁପିଏସସି ଏକ ସ୍ୱପ୍ନ ହୋଇ ରହିଯାଇଥାନ୍ତା। ଏଇଥର ଥିଲା ତାଙ୍କ ଷଷ୍ଠ ତଥା ଶେଷ ପ୍ରୟାସ। ଆଗରୁ ପାଞ୍ଚ ପାଞ୍ଚଟି ଆଟେମ୍ପ୍ଟ ଦେଇଥିଲେ ମଧ୍ୟ ସେ ସଫଳ ନ ହୋଇ ବି ସେ ହାର ମାନିନଥିଲେ। ତାରି ଭିତରେ ଓଡ଼ିଶା ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇ ଡେପୁଟି କଲେକ୍ଟର ଭାବେ କାମ କରିବାର ଅଭିଜ୍ଞତା ଅର୍ଜନ କରି ଏଥର ଶେଷ ପ୍ରୟାସରେ ତାଙ୍କ ସ୍ୱପ୍ନକୁ ସେ ପୂରା କରିବାରେ ସଫଳ ହୋଇଛନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଶ୍ୱଜିତ ପଣ୍ଡା। ଚଳିତ ଥର ୟୁପିଏସସି ପରୀକ୍ଷାରେ ଯିଏ 343 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଶେଷ ଆଟେମ୍ପ୍ଟରେ ତାଙ୍କର ଏ ସଫଳତା ପରିବାର ଲୋକଙ୍କ ମନରେ ଖୁସି ଆଣନ୍ତାନି ବା କିପରି?
କିଛିଟା ଆଟେମ୍ପ୍ଟ ଦେଲା ପରେ ମୋତେ ସେଥିରେ ସଫଳତା ମିଳିନଥିଲା। ତ ତାପରେ ମୁଁ ଭାବିଥିଲି ଯେ ଯଦି ସେଥିରେ ନ ହେଉଛି, ଷ୍ଟିଲ୍ ମୋ ପାଇଁ ଅଲଗା ଅପରଚ୍ୟୁନିଟି ବି ଅଛି, ଓଏସ୍ରେ ରହି ମଧ୍ୟ ମୁଁ ଲୋକମାନଙ୍କ ପାଇଁ କାର୍ଯ୍ୟ କରିପାରିବି। ତ ତାପରେ ମୁଁ ଓପିଏସସି ଦ୍ୱାରା ପରିଚାଳିତ ଓଏସ୍ ପରୀକ୍ଷା ଦେଇଥିଲି, ଯେଉଁଥିରେ ମୋତେ 16 ରାଙ୍କ ମିଳିଥିଲା ଆଉ ଓଏସ୍ ମଧ୍ୟ ସର୍ଭିସ୍ ଆଲୋକେଟ୍ ହେଇଥିଲା। ତ ସେଟା ବି ମୋ ପାଇଁ ଗୋଟେ ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ମାନେ କାମ କରିବାର ଏଇ ଯେଉଁ କିଛି ମାସ ହେଲା ମୁଁ ଯେଉଁ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରତ ଥିଲି ମୟୂରଭଞ୍ଜ କଲେକ୍ଟରେଟ୍ରେ, ତ ସେଠି ବି ଯେଉଁ କାର୍ଯ୍ୟ କରିବାର ମୋତେ ଏକ୍ସପିରିଏନ୍ସ ମିଳିଥିଲା, ସେଇଟା ମୋତେ ଇଭେନ୍ ୟୁପିଏସସିର ଇଣ୍ଟରଭ୍ୟୁରେ ମଧ୍ୟ ବହୁତ ସହାୟକ ହେଇଥିଲା, କାହିଁକିନା ମୋଷ୍ଟ ଅଫ୍ the questions ସେମାନେ ଓଡ଼ିଶା ରିଲେଟେଡ଼୍ ଆଉ ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍, ଡେଭଲପମେଣ୍ଟାଲ ଚ୍ୟାଲେଞ୍ଜେସ୍ ରିଲେଟେଡ଼୍ ଜିନିଷ ପଚାରିଥିଲେ।
ଠିକ୍ ସେମିତି ୟାଙ୍କ କାହାଣୀ ମଧ୍ୟ ସମାନ। ପୂର୍ବରୁ ତିନିଥର ପ୍ରୟାସ କରି ସଫଳ ସିନା ହୋଇନଥିଲେ, ହେଲେ ଓପିଏସସି କ୍ଲିୟର କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପଦବୀରେ ଚାକିରି କରି ରାତିରେ ପରିଶ୍ରମ କରୁଥିଲେ ୟୁପିଏସସି ପାଇଁ। ଆଉ ତାଙ୍କର ସେଇ ପରିଶ୍ରମର ଫଳ ଏବେ ତାଙ୍କୁ ମିଳିଛି। ଇଏ ହେଉଛନ୍ତି ଏଥର 24 ନମ୍ବର ର୍ୟାଙ୍କ ପାଇଥିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପୁଅ ପ୍ରଜ୍ଞାନନ୍ଦନ ଗିରି। ଏବେ ସେ ବରଗଡ଼ରେ ଆପତ୍କାଳୀନ ବିଭାଗରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି।
ମାନେ ଆମର ମେଜର ପ୍ରିପାରେସନଟା ଚାକିରି ପୂର୍ବରୁ ଥିଲା, ଯେଉଁଟାକି ମୁଁ ସେ ଟାଇମ୍ରେ 6 ଆୱାର୍ସରୁ 6 ଘଣ୍ଟାରୁ 8 ଘଣ୍ଟା କାମ ପ୍ରିପାରେସନ୍ ହେଉଥିଲି। ଆଉ ତାପରେ ଜବ୍ରେ ଥିଲା ଟାଇମ୍ରେ ପ୍ରିପାରେସନ୍ ଟାଇମ୍ଟା ବହୁତ କମି ଯାଇଥିଲା। କେବଳ ଇଭିନିଂରେ ଯେତିକି ଟାଇମ୍ ମିଳୁଥିଲା ସେତିକି ହେଉଥିଲା। ତାପରେ ବାକି ଯେଉଁ ମେନ୍ସ ପୂର୍ବରୁ 3 ମାସ ମୁଁ ଲିଭ୍ ନେଇଯାଇଥିଲି। ସେ ଟାଇମ୍ରେ ଲିଭ୍ରେ ରହିକି ଘରେ ପୁରା 8-9 ଆୱାର୍ସ ପ୍ରିପାରେସନ୍ କରୁଥିଲି। କହିବି ଫୋକସ୍ ଆଉ ଡେଡିକେସନ୍ ରହିବା ଦରକାର ଆଉ ପର୍ସିଭରେନ୍ସ ରହିବା ଦରକାର, ଯେଉଁଟାକି ଥରେ ଫେଲିୟର ହେଲା ପରେ ବି ମୁଁ ସେକେଣ୍ଡ ଟାଇମ୍ ପୁଣି ସେ ପୁରୁଣା ମିଷ୍ଟେକ୍କୁ ସୁଧାରିକି ପୁଣି ଆଟେମ୍ପ୍ଟ ଦେଇଥିଲି। ସେମିତି ହେଇ ହେଇ ମୁଁ ଭାବୁଥିଲି ଥାର୍ଡ଼ ଆଟେମ୍ପ୍ଟରେ ମୋର ହେଇଯିବ ବୋଲି ମୁଁ 100% ସିଓର ଥିଲି, କିନ୍ତୁ ସେଇଟା ହେଇନଥିଲା। ତାପରେ ପୁଣି ସେଇ ଚେଷ୍ଟା, ଯାହା ମିଷ୍ଟେକ୍ ଥିଲା ତାକୁ ରେକ୍ଟିଫାଇ କରିକି ପୁଣି ଥରେ ଚେଷ୍ଟା କରିଥିଲି।
କୁହାଯାଏ ୟୁପିଏସସି ପରୀକ୍ଷା ସବୁଠାରୁ କଠିନ ଆଉ ନିଷ୍ଠାର ପରୀକ୍ଷା। ଏଥିରେ କିଏ ପ୍ରଥମ ପ୍ରୟାସରେ ପାଇଯାଏ ତ କାହାକୁ ଶେଷ ସୁଯୋଗ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିପାରେ। ଆଉ ଏଇ ଦୁଇ ଜଣ ତାହାକୁ ପାଳନ କରି ସଫଳତା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଯେତେବେଳେ ଘରର ପୁଅ ଏତେ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ଜିଲ୍ଲା, ରାଜ୍ୟ ତଥା ଦେଶ ଗଠନରେ ନିଜର ବୁଦ୍ଧି ବିବେକକୁ ଖଟେଇବ, ସେତେବେଳେ ବାପା ମାଆଙ୍କ ଛାତି କୁଣ୍ଢେମୋଟ ନ ହେବ କେମିତି? ଯିଏ ଜୀବନରେ ଥରଟିଏ ନୂଆଦିଲ୍ଲୀର ଶାହଜାହାନ ରୋଡସ୍ଥିତ ୟୁପିଏସସି ବିଲ୍ଡିଂକୁ ଯାଇଛି, ସେଠି ଏମିତି ଗୋଟିଏ ଫଟୋ ନେବାକୁ ଭୁଲିବ କେମିତି? ଆଉ ପରୀକ୍ଷାର ଫଳ ବାହାରିଲା ପରେ ଏ ଫଟୋକୁ ସାର୍ବଜନୀନ କରିବା ଯେଉଁମାନଙ୍କ ଭାଗ୍ୟରେ ଥାଏ, ସତରେ ସେମାନେ ଭାଗ୍ୟବାନ। ଏବେଠାରୁ ଏମାନଙ୍କ ଦାୟିତ୍ୱ ଆହୁରି ବଢ଼ିଗଲା। ଉଭୟେ ଏବେ ଓପିଏସ୍ସିରୁ ୟୁପିଏସ୍ସିକୁ ଉତ୍ତୀର୍ଣ୍ଣ ହୋଇଗଲେ। ସୋରରୁ ନିରଞ୍ଜନ ବେହେରା ଓ ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।